ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ ଅଭିଯୋଗରେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ମାମଲା ରୁଜୁ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ନିକଟରେ ତେଜସ୍ୱୀ ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଏବଂ ଅପମାନଜନକ ପୋଷ୍ଟ କରିଥିଲେ, ଯାହାକୁ ନେଇ ମହାରାଷ୍ଟ୍ରର ଗଡ଼ଚିରୋଲିର ବିଜେପି ବିଧାୟକ ମିଲିନ୍ଦ ରାମଜୀ ନରୋଟଙ୍କ ଅଭିଯୋଗ କ୍ରମେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା 196(1)(a), (b), 356(2), 352 ଏବଂ 353(2) ଅନୁଯାୟୀ ଗଡ଼ଚିରୋଲି ଥାନାରେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।
एफआईआर से कौन डरता है? अब बताओ, जुमला बोलना भी अपराध हो गया है।
तो आपने क्या ऐसी बात कह दी जिसको लेकर इतना महाराष्ट्र में?
जिन लोगों ने किया है वो लोग जाने, सच बोलने से ये लोग घबराते हैं।
आपके समर्थक कहते हैं एफआईआर से डरने वाला नहीं है तेजस्वी यादव।
एफआईआर से कौन डरता है? एफआईआर से हम लोग नहीं डरते हैं, सच बोलते हैं, लोगों को सच बोलने से तकलीफ।